ଯୁଦ୍ଧ ବେଳେ ଭାରତକୁ ବଡ଼ ଝଟକା। ହର୍ମୁଜରେ ଭାରତର ଦୁଇ ଜାହାଜକୁ ହେଲା ଗୁଳିମାଡ଼। ମଝି ସମୁଦ୍ରରେ ଶୁଭିଲା ଭୟଙ୍କର ଶବ୍ଦ। ରାଗିଗଲେ ମୋଦି, ଟେନସନରେ ଭାରତ। ହଁ ଆଜ୍ଞା, ଯୁଦ୍ଧ ବେଳେ ଭାରତକୁ ଲାଗିଛି ଏବେ ବଡ଼ ଝଟକା। ହର୍ମୁଜ ନିକଟରେ ଭାରତର ଦୁଇ ଜାହାଜ ଉପରେ ହୋଇଛି ଘନ ଘନ ଗୁଳିମାଡ଼, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ଭୟଙ୍କର ରହିଛି ଏହି ଦୃଶ୍ୟ। ହର୍ମୁଜ ନିକଟରେ ଭାରତ ଜାହାଜ ଆସୁଥିବା ବେଳେ ମଝି ସମୁଦ୍ରରେ ହୋଇଛି ଗୁଳିମାଡ଼। ଏତେ ଭୟଙ୍କର ଶବ୍ଦ ହୋଇଛି, ଯାହାକୁ ଦେଖି ଜାହାଜ ଭିତରେ ରହିଥିବା ଶହ ଶହ ଭାରତୀୟ ବି ଡରରେ କମ୍ପି ଉଠିଥିଲେ। ଯାହାର ଖବର ପାଇ ରାଗି ଉଠିଲେଣି ଏବେ ମୋଦି। ଯାହା ଉପରେ ଭରସା କରି ଭାରତ ଜାହାଜକୁ ପାର କରିବା ପାଇଁ ଆଣିଥିଲେ, ଏବେ ସେହି ଦେଶ ହିଁ ଭାରତକୁ ଧୋକା ଦେଇଛି। ହର୍ମୁଜ ଖୋଲା ପାଇଁ ନିଷ୍ପତ୍ତି ନେଉଥିବା ବେଳେ ଫଟାଫଟ ନିଷ୍ପତ୍ତି ବଦଳାଇ ଭାରତୀୟ ଜାହାଜ ଉପରେ ଗୁଳିମାଡ଼ କରିଛି, ଯେଉଁ ଘଟଣା ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ତେବେ ହର୍ମୁଜ ପ୍ରଣାଳୀ ଦେଇ ଭାରତର ଦୁଇ ଜାହାଜ ଆସୁଥିବା ବେଳେ ହୋଇଛି ଭୟଙ୍କର ଗୁଳିମାଡ଼। ଏହି ଜାହାଜ ହର୍ମୁଜ ଦେଇ ଭାରତ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଗୁଳିମାଡ଼ ହୋଇଥିବାର ଖୋଦ୍ ସୂଚନା ଦେଇଛି ଏବେ ଇରାନ। ଗୁଳିମାଡ଼ ହେବା ପରେ ଏହି ଦୁଇ ଜାହାଜ ପୁଣି ଥରେ you turn ନେଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଭାରତୀୟ ପତାକା ଲାଗିଥିବା ଦୁଇଟି ଜାହାଜ ମଧ୍ୟରୁ ଗୋଟିଏରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ଏ ସୂଚନା ମିଳିବା ପରେ ଭାରତ ସରକାର ଏନେଇ ଇରାନ ରାଷ୍ଟ୍ରଦୂତଙ୍କୁ ତଲବ କରିଛନ୍ତି। ତେବେ ହର୍ମୁଜ ପ୍ରଣାଳୀରେ ପୁଣି ଥରେ ଏବେ ଦେଖାଦେଇଛି ଉତ୍ତେଜନା। ଦୁଇଟି ଭାରତୀୟ ବାଣିଜ୍ୟିକ ଜାହାଜ ଉପରେ ଗୁଳି ମାଡ଼ର ଅଭିଯୋଗ ସାମ୍ନାକୁ ଆସିଛି। ଏହାପରେ ସମ୍ପୃକ୍ତ ଦୁଇଟି ଜାହାଜ ଫେରି ଆସିଛି। ତେବେ ଏଥିରେ କେହି ମୃତାହତର ଖବର ମିଳିନଥିବା ବେଳେ କେଉଁ ପରିସ୍ଥିତିରେ ଓ କାହିଁକି ଏହି ଗୁଳି ମାଡ଼ ହୋଇଛି, ତାହା ବି ସ୍ପଷ୍ଟ ହୋଇପାରିନାହିଁ। ଏହି ଖବର ପାଇ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରିଛି ନୂଆଦିଲ୍ଲୀ। ଏହା ସହ ଘଟଣା ବିଷୟରେ ସ୍ପଷ୍ଟୀକରଣ ମାଗିଛି। ଏହା ପୂର୍ବରୁ ଶନିବାର ହର୍ମୁଜରେ ପୁଣି କଟକଣା ଲାଗୁ କରିଛି ବୋଲି ଘୋଷଣା କରିଥିଲା ଇରାନ। ଶୁକ୍ରବାର ହର୍ମୁଜ ସମ୍ପୂର୍ଣ୍ଣ ରୂପେ ଖୋଲିବା ନେଇ ଇରାନ ଘୋଷଣା କରିଥିଲା, କିନ୍ତୁ ଆଜି ପୁଣି ଥରେ ଏହାକୁ ବନ୍ଦ କରିଦେଇଛି ଇରାନ। ଶନିବାର ଦିନ ଇରାନର ଦୁଇଟି ବୋଟ୍ ମଧ୍ୟ ହର୍ମୁଜ ପ୍ରଣାଳୀର ଅନ୍ୟ ଏକ ଟ୍ୟାଙ୍କର ଉପରେ ଗୁଳି ଚଳାଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ଣ୍ଣ ଶକ୍ତିରେ ନୌସେନା ଅବରୋଧ ଜାରି ରଖିବା ନେଇ ଘୋଷଣା କରିବା ପରେ ୟୁକେରେ ସାମୁଦ୍ରିକ ବାଣିଜ୍ୟ ଅଭିଯାନ କେନ୍ଦ୍ର ଏହି ବିବୃତ୍ତିରେ କହିଛି ଯେ ଟ୍ୟାଙ୍କରର କ୍ୟାପ୍ଟେନ୍ ରିପୋର୍ଟ କରିଥିଲେ ଯେ ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦୁଇଟି ଗନ୍ ବୋଟ୍ ପାଖକୁ ଆସିଥିଲା ଏବଂ କୌଣସି ରେଡିଓ ସତର୍କତା ବିନା ଟ୍ୟାଙ୍କର ଉପରେ ଗୁଳିମାଡ଼ କରିଥିଲା। ଯାହାପରେ ଏବେ ସବୁ ସତ ସାମ୍ନାକୁ ଆସିଛି, ଯେଉଁଥିରେ ଅନ୍ୟ କେଉଁ ଜାହାଜ ନୁହେଁ, ଭାରତ ପତାକା ଲାଗିଥିବା ଏ ହେଉଛି ସେହି ଦୁଇ ଭାରତୀୟ ଜାହାଜ, ଯେଉଁଥିରେ ଗୁଳିମାଡ଼ କରି ଭାରତୀୟ ଜାହାଜକୁ ପଛକୁ ହଟାଇବା ପାଇଁ ବାଧ୍ୟ କରାଯାଇଥିଲା, ଯାହା ପୁଣି ଥରେ ବିଶ୍ୱରେ ଶକ୍ତି ସଙ୍କଟ ଏବଂ ଯୁଦ୍ଧର ଆଶଙ୍କାକୁ ଘନିଷ୍ଠ କରିଛି। ସେଥିରେ ଇରାନୀ ସଂସଦର ରାଷ୍ଟ୍ରୀୟ ସୁରକ୍ଷା ସମିତିର ପ୍ରମୁଖ ଇବ୍ରାହିମ ଅଜିଜ କହିଛନ୍ତି ଏବଂ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଥିବା ସମସ୍ତ ବାଣିଜ୍ୟିକ ଜାହାଜ ଆଇଆରଜିସି ନୌସେନାର ଅନୁମତି ନେବାକୁ ହେବ। ଇରାନର ଏହି ଆକ୍ରମଣ ପଦକ୍ଷେପ ପରେ ଆମେରିକା ସହିତ ଚରମ ସୀମାରେ ପହଞ୍ଚିଛି। ଇରାନ ସେନା ଘୋଷଣା କରିଛି କି ହର୍ମୁଜ ପ୍ରଣାଳୀରେ ପୁଣି ଥରେ ସେନାର ନିୟନ୍ତ୍ରଣ ରହିବ। ଆମେରିକା ବାରମ୍ବାର ନିୟମ ଉଲ୍ଲଂଘନ କରୁଛି। ହର୍ମୁଜ ପ୍ରଣାଳୀ ଖୋଲିବାର କିଛି ଘଣ୍ଟା ପରେ ଇରାନୀ ବନ୍ଦରରେ ଲୁଟ୍ ହେବା ପରେ ପରିସ୍ଥିତି ନଜରକୁ ଆସିଥିଲା। ଏହାର କିଛି ଘଣ୍ଟା ପରେ ଦୁଇଟି ଜାହାଜ ଉପରେ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଆମେରିକା ତାର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବାରୁ ଇରାନ ପୁନର୍ବାର ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ବୋଲି ଘୋଷଣା କରିଛି। ଇରାନୀ ଅଧିକାରୀମାନେ ଏକ କଠୋର ଚେତାବନୀ ଜାରି କରି କହିଛନ୍ତି ଯେ କୌଣସି ଦେଶର କୌଣସି ଜାହାଜକୁ ସେମାନଙ୍କୁ ସ୍ପଷ୍ଟ ଅନୁମତି ବିନା ଏହି ପ୍ରଣାଳୀରେ ପରିବହନ କରିବାକୁ ଅନୁମତି ଦିଆଯିବ ନାହିଁ। ଯଦି କେଉଁ ଜାହାଜ ଅନୁମତି ନ ନେଇ ହର୍ମୁଜ ପାର କରେ, ତେବେ ଭୟଙ୍କର ଆକ୍ରମଣ ହେବ। ଆଉ ତାହା ଏବେ ପୁରା କରି ଦେଖାଇ ଦେଇଛି ଇରାନ, ଯେଉଁଥିରେ ଭାରତର ଦୁଇ ଜାହାଜ ହର୍ମୁଜ ପାର କରି ଆସୁଥିବା ବେଳେ ମାଡ଼ କରିଛି ଗୁଳି। Bureau report, Odisha Bhaskar.